ଆନ୍ଦୋଳନକାରୀଙ୍କ ଅନୁରୋଧରେ ଆଜି ନାମାଙ୍କନ ଦାଖଲ କଲେ ନାହିଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆଜକୁ 9 ମାସ ହେଲାଣି ସମଗ୍ର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଚାଷୀ ଭାଇମାନେ ଇନପୁଟ୍ ସବସିଡି ଏବଂ ଫସଲ ବୀମାରେ କ୍ଷତିପୂରଣ ପାଇବା ଦାବିରେ ରାଜରାସ୍ତାରେ। ସେହିଭଳି ପଦ୍ମପୁରକୁ ଏକ ନୂତନ ଜିଲ୍ଲା ଘୋଷଣା ଦାବିରେ ମଧ୍ୟ ସ୍ଥାନୀୟ ଓକିଲ ସଂଘ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠକମାନେ ଆନ୍ଦୋଳନ ଚଳାଇ ଆସିଛନ୍ତି। ସେମାନେ ପଦ୍ମପୁର ଉପନିର୍ବାଚନରେ ସାମିଲ ନ ହେବା ପାଇଁ ଡାକରା ଦେଇଛନ୍ତି। ଆଜି ବ୍ରହ୍ମପୁର ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିବା ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନକାରୀମାନେ ଶ୍ରୀ ପୁରୋହିତଙ୍କୁ ନାମାଙ୍କନ ପତ୍ର ଦାଖଲ ନ କରିବା ପାଇଁ ଅନୁରୋଧ କରିଥିଲେ, ଯାହାକୁ ଶ୍ରୀ ପୁରୋହିତ ସମ୍ମାନ ଦେଇ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ବ୍ରହ୍ମପୁରରେ ଥିବା ଚାଷୀଙ୍କ ସମସ୍ୟା ଏବଂ ନୂତନ ଜିଲ୍ଲା ଘୋଷଣା ଦାବି ଆନ୍ଦୋଳନ ସହିତ ଶ୍ରୀ ପୁରୋହିତ ବହୁଦିନରୁ ଜଡ଼ିତ ଅଛନ୍ତି। ନିଜେ ଶ୍ରୀ ପୁରୋହିତ 2018ରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ପଦ୍ମପୁରକୁ ଏକ ନୂତନ ଜିଲ୍ଲା ଭାବରେ ଘୋଷଣା କରାଯାଉ ବୋଲି ଦାବି କରିଥିଲେ। ହେଲେ ରାଜ୍ୟ ସରକାର ସେ କଥା ଶୁଣିନଥିଲେ। ସେହିଭଳି ବିଧାନସଭାରେ 2014ରୁ 2019 ମସିହା ଭିତରେ ମଧ୍ୟ ଏନେଇ ବାରମ୍ବାର ଦାବି ଉଠାଇ ଆସିଥିଲେ ପ୍ରଦୀପ ପୁରୋହିତ। ଏହାପରେ 2019 ମସିହାରୁ ବିଧାନସଭାରେ ବିଜେଡିର ବିଧାୟକ ଏନେଇ କୌଣସି ଦାବି ରଖିନଥିଲେ। ଚାଷୀଙ୍କ ଇନପୁଟ୍ ସବସିଡି ପାଇବା ପାଇଁ ଚାଲିଥିବା ଆନ୍ଦୋଳନରେ ନିଜେ ପ୍ରଦୀପ ପୁରୋହିତ ପ୍ରଥମ ଦିନରୁ ସାମିଲ ଥିଲେ। ସେହିଭଳି ରାଜ୍ୟ ସରକାର ଏବଂ ବୀମା କମ୍ପାନୀମାନଙ୍କ ଭିତରେ ଚାଲିଥିବା ମଧୁଚନ୍ଦ୍ରିକା ପାଇଁ ଚାଷୀମାନେ ଫସଲ ବୀମା କ୍ଷତିପୂରଣ ପାଉନାହାନ୍ତି, ଯାହାର ପ୍ରତିବାଦରେ ଚାଷୀମାନେ ଅନେକ ଦିନ ଧରି ଚଳାଇ ଆସିଥିବା ଆନ୍ଦୋଳନ ପ୍ରତି ଶ୍ରୀ ପୁରୋହିତ ସବୁବେଳେ ସମର୍ଥନ ଦେଇ ଆସିଛନ୍ତି। ନାମାଙ୍କନ ଦାଖଲ କରିବା ପାଇଁ ବିଜେପି ପୂରା ପ୍ରସ୍ତୁତ ଥିବା ସତ୍ତ୍ୱେ ଏହି ଦୁଇ ଜନସମସ୍ୟାର ସମାଧାନ ପାଇଁ ଚାଲିଥିବା ଆନ୍ଦୋଳନକାରୀମାନଙ୍କର କଥାକୁ ମାନି ଶ୍ରୀ ପୁରୋହିତ ଆଜି ନାମାଙ୍କନ ଦାଖଲ କରିନାହାନ୍ତି। Bureau report, News 13 Odisha.